ଆଜି ବିଜୁ ଜନତା ଦଳର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଦିଲିପ ନାୟକକୁ, ତାଙ୍କର ଆଜି ପ୍ରାର୍ଥୀ ଦାଖଲ ହେଉଛି। ଆମେ ପୁରୀ ଜିଲ୍ଲା ପାଇଁ ଆମେ ଯାଉଛୁ ବର୍ତ୍ତମାନ ପ୍ରାର୍ଥୀ ଦାଖଲ କରିବା ପାଇଁ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ, ମାନେ ମହିଳା, ଯୁବ, ଛାତ୍ରଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ଗୋଟେ ଉତ୍ସାହର ସହିତ ବର୍ତ୍ତମାନ ଦିଲିପ ନାୟକ ବର୍ତ୍ତମାନ ସାଥିରେ ଯାଉଛନ୍ତି ବର୍ତ୍ତମାନ ପ୍ରାର୍ଥୀ କରିବା ପାଇଁ, ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ। ଇଏ ହେଉଛି ବର୍ତ୍ତମାନ ମୂଳ କଥା। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ମହିଳାମାନଙ୍କୁ ସମ୍ମାନ, ତାରି ପରିପ୍ରେକ୍ଷୀରେ ଯେଉଁ ବିକାଶର ଧାରା ଚାଲିଛି ବିଜୁ ଜନତା ଦଳର, ତାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ସମସ୍ତେ ସାଥୀ ହୋଇ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଉଛନ୍ତି ପୁରୀ ଜିଲ୍ଲା ହେଡ଼କ୍ୱାର୍ଟରରେ। ତେଣୁକରି ଦିଲିପ ନାୟକ ସପକ୍ଷରେ ଆଜି ବିଜୁ ଜନତା ଦଳ ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ ବାଇକ୍ଠୁ ବାହାର କରି ନିଜ ନିଜ ଯାଉଛନ୍ତି। ନିମାପଡ଼ାରେ ଦେଖେଇଦେବ ବିଜୁ ଜନତା ଦଳ 1 ଲକ୍ଷ ଭୋଟ ନିଶ୍ଚିତ ତାର ଅକ୍ତିଆର କରିବ। ଏ ତାର ନିଶ୍ଚିତ ଆଗାମୀ ଇଲେକ୍ସନ ଦେଖେଇଦେବ ଆଗାମୀ ଜୁନ 4 ତାରିଖରେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
କୌଣସି କଥା କିଛି କାହାର ପ୍ରଭାବ ପଡ଼ିବ ନାହିଁ, କାରଣ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ଚିନ୍ତାଧାରା ରାଜ୍ୟ, କିଏ ଦଳରୁ ପଳେଇଗଲେ କି ମୁଁ ଦଳରୁ ପଳେଇଗଲେ କିଛି ପ୍ରଭାବ ପଡ଼ିବ ନାହିଁ। ସମୀର ଦାସ ଯେଉଁ ଗଲେ କହୁଛନ୍ତି ପ୍ରଭାବ ପଡ଼ିବ, ସେ କଥା ନାହିଁ। ବିଜୁ ଜନତା ଦଳ ତାର ନୀତି ଆଦର୍ଶ ଅଲଗା, ବିଜେପି ନୀତି ଆଦର୍ଶ ଅଲଗା। ବିଜୁ ଜନତା ଦଳର ଯେଉଁ ସ୍ୱଚ୍ଛ ଶାସନ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠ ଗଢ଼ିବ। ଆଗାମୀ ଜୁନ 4ରେ ନିଶ୍ଚିତ ସରକାର ଗଢ଼ିବ। ଦିଲିପ ନାୟକ ନିଶ୍ଚିତ 1 ଲକ୍ଷ ଭୋଟର ନିଶ୍ଚିତ ଅକ୍ତିଆର କରୁଛନ୍ତି ନିମାପଡ଼ା।
ଗୌତମ ପଣ୍ଡା, ଡବାର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି। ଏବଂ ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି ବିଜୁ ଜନତା ଦଳର, ଏଠି ହେଉଛି ଗୋଟାଏ ନେତା, ଗୋଟାଏ ନାରା, ଗୋଟାଏ ଚିହ୍ନ, ସିଏ ହେଉଛି ବିଜୁ ଜନତା ଦଳର ଶଙ୍ଖ ଚିହ୍ନ। କିନ୍ତୁ ଶଙ୍ଖ ଚିହ୍ନ ଜୁଆଡ଼, ଲୋକ ସିଆଡ଼େ। କାହିଁକିନା ନବୀନ ପଟ୍ଟନାୟକ ଜଣେ ବିକାଶ ପୁରୁଷ। ତାହା ହେଇଛି ଏଠି 2000ରୁ 2024 ମସିହା ପର୍ଯ୍ୟନ୍ତ, ତାହା କେବଳ ନବୀନ ପଟ୍ଟନାୟକ ସେୟାର ଅଛି, ଆଉ କାହାରି ଅଧିକାର ନାହିଁ। ଆଉ ତେଣୁକରି ଏଠି ନବୀନ ପଟ୍ଟନାୟକ ନାଁରେ ଭୋଟ, ଏଠି କେଉଁ ବ୍ୟକ୍ତି ପଛରେ ଭୋଟ ନାହିଁ, ଏଠି ଦଳର ଭୋଟ, କେଉଁ ବ୍ୟକ୍ତି ପଛରେ ନାହିଁ। ଲୋକ କେଉଁ ବ୍ୟକ୍ତିକି ଜାଣନ୍ତିନି। ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆମର ନେତା।